ପାଣି ବୋତଲ।
ପିଣ୍ଟୁ ଭାଇ।
ଯେଉଁ ଶୀତ ହେଉଛି, ଏଥିରେ ଆଉ ଚଳି ହେବନି, ଭାରି କଷ୍ଟ ହେଲାଣି। ସକାଳୁ ସକାଳୁ ଶୋଇଥିଲି, ବାପା କଲ୍ କଲେ। ତାଙ୍କ ଅଫିସ୍ ଗାଡ଼ିରେ ବାପା ପଳେଇ ଆସୁଛନ୍ତି ଦୁହୁରିଆ ଯାଏଁ, ତ ମୋତେ ଯାଇ ସେଇଠୁ ବାପାଙ୍କୁ ଆଣିବା ପାଇଁ ପଡ଼ିବ। ଆଉ ଗୋଟେ କାମ ବି ମୋତେ କାଲିଠୁ ଦିଆଯାଇଥିଲା, ଧାନ ବିଲ ଗୁଡ଼ା ଯେଉଁ ସବୁ କଟାକଟି ହେବାର ଥିଲା, ତ ବାପାଙ୍କର ମୋର ତ ଟାଇମ୍ ହେଲାନି, କାଟି ପାରିଲୁନୁ। ତ ଗୋଟେ ଲୋକଙ୍କୁ କହିଥିଲୁ କାଟିବା ପାଇଁ, ସିଏ ଆସିକି ପହଞ୍ଚିଗଲେଣି। ତାକୁ ନେଇକି ପୁଣି ବିଲ ଦେଖିବା ପାଇଁ ପଡ଼ିବ। ବେଶୀ ଟେନସନ୍ ଲାଗୁଛି, କ୍ରାକ୍ଟା ସେଇ ଯାଇ ଥିଲା, ପୁଣି ମାଡ଼ି ମାଡ଼ିକା ଧୀରେ ଧୀରେ ଏଇ ଯାଏଁ ପଳେଇ ଆସିଲାଣି। ଆଗରୁ ତ ଜିମ୍ ଡେଲି ଗଲାବେଳେ ସୂର୍ଯ୍ୟ ଉଠିବାର ଦେଖେ, କିନ୍ତୁ ବହୁତ ଦିନ ଦେଖୁନଥିଲି, ଲେଟ୍ ହେଇଯାଉଥିଲା ଶୋଇବାଟା ମୋର। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ବହୁତ ଦିନ ପରେ ଶୀତ ଦିନେ ସୂର୍ଯ୍ୟଟା ଉଠିବାର। ଆଉ diesel rocket power tank full 100 100 100 cross bye. ଏମିତି ଯିବା, ସେପଟେ ୟୁଟର୍ନ ନେଇକି ପୁଣି ରୋଡ଼ ବାଟ ଓଭରବ୍ରିଜ୍ ବାଟେ ଆସିବା। ସିଏ କହିଲେ ସକାଳୁ, ଏତେ ସକାଳୁ ସେ ଆସିବେନି, ସେ 7ଟା ହେଇଯିବ ଆସିବ।
A few moments later.
ତୋତେ ଶୀତ ହେଉଛି? ଡର ଯା ଚଲ। ଏ କିନ୍ତୁ ଶୀତରେ ସେ ଟ୍ୟୁସନ୍ ଛୁଆ ହଇରାଣ। ଆକୁ ବି ଫାଷ୍ଟ ସକାଳୁ ସକାଳୁ ଶୀତ ଦିନ ଏତେ, ଆକୁ ବି କୋଲ୍ଡ ଷ୍ଟାର୍ଟରେ ଟିକେ ରଖିଦେବା। ଯାହା ହଉ, ଗୋଟେ ସେଲ୍ଫରେ ଗାଡ଼ି ପୁରା ଷ୍ଟାର୍ଟ ହେଉଛି, ମୋତେ ସେଇଟା ଭାଇ ଖୁସି ଲାଗୁଛି। ଏଇ ବନ୍ଦ ହେଇଗଲା। ସତ୍ୟ ଭାଇ, ଓହୋ, ଶୀତ ହଉଛି। ଆଁ ଚାଲ ଯିବା। ଯେତେବେଳେ ନେବ ଆଗ ବଢ଼ିଆ ବେକ ସିନା, ପଛ ବଢ଼ିଆ ମୁଁ ନିଏନି। ଏଇଟା କେତେ କିଲୋ ହବ?
ଶୁଖିଲା ଶୁଖିଲା ବାହାରୁଥିଲା।
କେତେ ଯିବ ଆପଣ?
A few moments later.
ଯାଇଥିଲୁ ତମ ଇଆଡ଼େ। ମାନେ କ'ଣ କହିଲୁ, ତେଲ ପକେଇଲୁ, ମଟନ୍ କିଣିଲୁ, ଆସିଥିଲୁ ଗ୍ରାଫ୍ ବଢ଼ିବା ପାଇଁ। ଏମିତି ବଢ଼ିବ କମିବ, ବୁଝିପାରୁଛୁ ତ କୋଉ ଗ୍ରାଫ୍? ହଁ।
समझ रहे हो, समझ रहे हो आप?
ଆମ ଗାଁକୁ ଚାଲିନି, ଗ୍ରାଫ ସେମିତି ବଢି ବଢି।
ଆମ ଗାଁ ଚାଲି ଗ୍ରାଫ୍ ବଢ଼ି ବଢ଼ି 100 ହେଇଯିବ।
ଗୋଟେ ବ୍ଲୁଟୁଥ୍ ନେଇଯିବା ହେଲା।
ମେନ୍
ଗୋଟେ ବ୍ଲୁଟୁଥ୍ ସ୍ପିକର ନେଇଯିବା। ଆଉ ଯୋଉ ଆମର ତ ଇନଭର୍ଟର ଅଛି, ଲାଇଟ୍ ନାଇଁ ରାତି।
ଆଉ ତ ଲଭର୍ସ ପଏଣ୍ଟ କେବେ ଯାଇଥିଲୁ କିରେ?
गजब बेइज्जती है।
ହଉ ହଉ।
ଏ କିଏ ଦେଖି ବାଡ଼େଇବ।
ଚାଲ, ହଉ, ଠିକ ଅଛି, ଚାଲ, ଆମର ଡେରି ହେଲାଣି।
ବାଏ।
ଯାଉଛୁ।
ସବସ୍କ୍ରାଇବ୍ ଟିକେ ବଢ଼ା। ତମ ଗାଁରେ ଏତେ ଲୋକ ଘରେ ମିଲିୟନ ସବସ୍କ୍ରାଇବ୍ କରା।
ଘରେ
ହଉ, ଠିକ ଅଛି। ଏବେ ତ ଆଜି କିଛି କାମ ନାହିଁ, ଗୋଟେ ଦିନ ଘରେ ରହିବା, ଧାନ କାଟିବା, ଆସିକି ମଟନ୍ ଖାଇବା। ଆଉ ଡେରି କରିବାନି, ଫଟାଫଟ ବିଲକୁ ବାହାରିବାକୁ ପଡ଼ିବ। ଧାନ କଟା ହେବ। ପୁରୁଣା ଟି ସାର୍ଟ, ପୁରୁଣା ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ, ପାଣି ବୋଟଲଠୁ ଆରମ୍ଭ କରି ସବୁ ଜିନିଷପତ୍ର ନେଇକି ପଳେଇ ଆସିଛି। କାଟି ଚାଲିବା। ଗୋଟେ ଭାବୁଥିଲି ଧାନ କଟାର ଗୋଟେ ଭଲ ଭିଡ଼ିଓ ବନେଇବା ପାଇଁ, ଟ୍ରାଇପଡ଼ଟା ଭୁଲିଗଲି ଆଣିବା ପାଇଁ। ଛାଡ଼, ଧାନ ତ କଟା ହେବ। ବାପା ବି ଆସୁଛନ୍ତି କାମ ସାରିକି। ବାତ୍ୟା ପରେ ଯେଉଁ ବର୍ଷାଟା ହେଇଗଲା, ଧାନ ବିଲ ଗୁଡ଼ା ସବୁ ଶୋଇ ପଡ଼ିଛି, କାଟିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଚଳିବ, କାଟିଦେବା ଆଉ। ପାଣି ବୋତଲ।
ଯିଏ ଯିବା ଗାଡ଼ିରେ ଯା, ଯିଏ ଯିବା ଗାଡ଼ିରେ ଯା।
ସେଟା ବି କ'ଣ ତ ଜାଣିପାରୁନଥିବ। ଆକ୍ଚୁଆଲି ମୁଁ କାମ ସାରିକି ଯାଇଥିଲି ଚୁଟି କାଟିବା ପାଇଁ। ସେଠୁ ମୋତେ ଅଭୟ ଫୋନ୍ କଲା, ଜିତୁ ଭାଇଙ୍କର ବାପା ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତାଙ୍କୁ ଫାଷ୍ଟ ଆମେ ନେଇଗଲୁ ଛତା ମେଡ଼ିକାଲ। ଛତାରୁ ଆମେ କହୁଛୁ ରେଫର କରିବା ପାଇଁ କଟକ, ସେମାନେ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମକୁ କେନ୍ଦ୍ରାପଡ଼ା ରେଫର କଲେ।
3 hours later.
ଜାଣିଛି। ମୁଁ ଏପଟେ ଯିବି, ଜାଗା ହବ।
ମୁଁ ସାଇଡ଼ରେ ମୋତେ ଚାପିବ ନା କ'ଣ?
No entry. Jitu ଭାଇ ତ ଭୁବନେଶ୍ୱରରେ ରହୁଛି। ଫାଷ୍ଟ ଛତା ନେଲୁ ଫାଷ୍ଟ ଏଡ଼୍ କରିବା ପାଇଁ, ତାପରେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ରେଫର କଲା କଟକ। କଟକ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିସାରିଲା ପରେ ସେଠି ଟିକେ ଆମେ ପ୍ରୋବ୍ଲେମ୍ ଫେସ୍ କଲୁ। ଚଳିବ, କିଛି ନାହିଁ, ଯେତିକି ଟ୍ରିଟମେଣ୍ଟ ହେଲା ବହୁତ ହେଲା। ତାପରେ ଅଭୟ ହେରିକା ତାଙ୍କୁ ନେଇକି ପଳେଇ ଆସିଥିଲେ ହାଇଟେକ୍ ହସ୍ପିଟାଲ। ସେଠି ବି ଜିତୁନା ଭାଇ ଅଛନ୍ତି, ସେ ସେଠି ଆଡ଼ମିସନ୍ କରିଦେଲେ, ସେ ଏବେ ଆଇସିୟୁକୁ ନେଇଗଲେ। ଏବେ ଆମେ ଘରକୁ ବାହାରିବା, ଆଉ ଲେଟ୍ କରିବାନି। 12ଟା, ରାତି 12ଟା ବି ହେଇଗଲାଣି। କାଲି ଡକ୍ଟର ଆସିଲେ ଟ୍ରିଟମେଣ୍ଟ କରିବେ। ଅଭୟ ବି ଥିଲା, ବହୁତ ଭଲ ଲାଗୁନି। ଚାଲ ଯିବା ଘରକୁ।